କରୋନାକୁ ନେଇ ରାଜ୍ୟର ସମସ୍ତ ପ୍ରାନ୍ତରେ ସତର୍କତା ଓ ସଚେତନତା। ତାଲାବନ୍ଦ କଟକଣାକୁ ସମର୍ଥନ କରି ବାହାରକୁ ବାହାରୁନାହାନ୍ତି ଲୋକେ। ନିହାତି ଜରୁରୀ କାମ ପଡ଼ିଲେ ବାହାରକୁ ଗଲେ ବ୍ୟବହାର କରୁଛନ୍ତି ମାସ୍କ। ପଦ୍ମପୁର ବିଜ୍ଞାପିତ ଅଞ୍ଚଳରେ ମହିଳା ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସାଧାରଣ ଲୋକମାନଙ୍କୁ ମାସ୍କ ଓ ସାନିଟାଇଜର ପ୍ରଦାନ କରାଯାଇଛି। ବିଜ୍ଞାପିତ ଅଞ୍ଚଳର ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ସଚେତନ କରାଯିବା ସହ ପ୍ରତିଷେଧକ ମାସ୍କ ବଣ୍ଟନ କରାଯାଇଥିଲା। କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ପଦ୍ମପୁର ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଥିବା ବେଳେ ଏ କ୍ଷେତ୍ରରେ ବହୁ ଆଗରେ ରହିଛନ୍ତି ସାମାଜିକ କର୍ମୀ ଓ ସ୍ୱେଚ୍ଛାସେବୀ ସଂଗଠନ। ପଦ୍ମପୁର ନିରୋଜ କୁମାର ପାଣିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.